Friends, welcome to my channel. ତ ଯୋଗ ଟିଚର ପୋଷ୍ଟକୁ ନେଇକି ଆପଣମାନଙ୍କ ପାଇଁ ଅପଡ଼େଟ୍। ଆପଣମାନଙ୍କ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ଯୋଗ ଶିକ୍ଷକକୁ ନେଇକି ଆପଣଙ୍କର ଭିଡ଼ିଓ ଆଣନ୍ତୁ। ତ ଆପଣଙ୍କ ଯୋଗ ଶିକ୍ଷକକୁ ନେଇକି ରିକ୍ରୁଟମେଣ୍ଟ ରହୁଛି, ତା ବିଷୟରେ ଆମେ ଜାଣିବା ଡିଟେଲ୍ସ। ଦେଖନ୍ତୁ, ଏଇଟା ଆପଣଙ୍କ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହୁଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ଆସିଛି, ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ। PM Shri school, Jawaharlal Nehru ବିଦ୍ୟାଳୟ, ଝାରସୁଗୁଡ଼ା district, Odisha, government of India. ତାପରେ Ministry of Education, Department School and Education Literacy। ତ ଏଇଟା ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି। PM Shri school, Jawaharlal Navodaya Vidyalaya, Jharsuguda district invite the qualification experience teacher person expert really on part time contract basis for the session 2025-26 ରହୁଛି। PM Shri scheme NBS interested candidate can attend the walk-in interview in the ବିଦ୍ୟାଳୟ 30/8/2025। ଆଜି ଆପଣଙ୍କର ଥିଲା ଜଗତସିଂହପୁରରେ, ତ ସେୟାର ମୁଁ ଅପଡ଼େଟ୍ ଦେଇପାରିଲିନି, କହିଥିଲି ଗ୍ରୁପ୍ରେ ଆପଣଙ୍କୁ ସେୟାର କରିଥିଲି। କିନ୍ତୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହୁଛି, ସଟରଡେ 11 AM ରହୁଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଏଠି ମେନସନ୍ କରିଛି। ଯୋଗ ଟିଚର ରହୁଛି, ତା ସହିତ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ରହୁଛି। ଓକେ, ଯୋଗ ଟିଚର ପାଇଁ ଯେଉଁମାନେ କୋର୍ସ କରିବାକୁ ଚାହୁଁଛନ୍ତି, ଯୋଗର କୋର୍ସ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତ ଆପଣ କଣ୍ଟାକ୍ଟ କରିପାରିବେ। 2 ଇୟର୍ସ କୋର୍ସର ଡ୍ୟୁରେସନ୍ ରହିବ ଆଉ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ରେ ଆପଣମାନେ କୋର୍ସ କରିବେ। ଆଉ ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ଓକେ, ଯୋଗ ପାଇଁକି ଆପଣଙ୍କର କୋର୍ସ ଆମର କଟକ ଜିଲ୍ଲାରେ ହେଉଛି, ତ ଆପଣ ସେଥିରେ କୋର୍ସ କରିପାରିବେ। କାହିଁକିନା ଯୋଗର ଟିଚରରେ ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କ ଆଗକୁ ଆସିବ, ଯେମିତି ଆପଣଙ୍କ ଜେଏନ୍ବିରେ ଆଉଛି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି। ଆଉ ଆପଣ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ମଧ୍ୟ ଯୋଗ ଟିଚର ଆସୁଛି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ 59, ପାଖାପାଖି 90 ଜଣ ଆପ୍ଲାଏ କରିଥିଲେ, ତା ଦେହରେ 59 କ୍ୟାଣ୍ଡିଡେଟ୍ ଆପଣଙ୍କର ପାଇଛନ୍ତି ଯୋଗ ଟିଚରରେ। ତ କିଛି କିଛି ଜବ୍ରେ ଆପଣଙ୍କ ଏକ୍ସପିରିଏନ୍ସ ରହୁଛି ଆଉ କିଛି କିଛି ଜବ୍ରେ ଆପଣଙ୍କର କ'ଣ ୱିଦାଉଟ୍ ଏକ୍ସପିରିଏନ୍ସରେ ଆପ୍ଲାଏ କରୁଛନ୍ତି। ତ 59 ପିଲା ପାଇଛନ୍ତି। ତ ଆଗକୁ ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ବି ଯୋଗ ଟିଚରର ନିଶ୍ଚିନ୍ତ ସିଓର ଏଇଟା ଆପଣଙ୍କ 100% ଆସିବ। ଓକେ, ତ ତା ପାଇଁକି ଆପଣମାନେ ଯେଉଁମାନେ କୋର୍ସ କରିନାହାନ୍ତି, କୋର୍ସ କରିନିଅନ୍ତୁ। ଓକେ, ଆଉ ଯୋଗ ପାଇଁ ଆଗକୁ ମଧ୍ୟ ଯୋଗ ପାଇଁକି ଆପଣଙ୍କର ଯେଉଁ ହେଉଛି ଇନଷ୍ଟିଟ୍ୟୁଟ୍ ଖୋଲୁଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ଇନଷ୍ଟିଟ୍ୟୁଟ୍ ହେବ, ଯେଉଁଟାକି ଯୋଗ ପାଇଁକି ଆଗକୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରାଯାଇଛି। ଆଉ ସେଠି ଆପଣଙ୍କ ଯୋଗ ପାଇଁକି ଆପଣଙ୍କର ଶିକ୍ଷା ଦେବା ସହିତ ଆପଣଙ୍କୁ ତା ପାଇଁକି କେମିତି ନିଯୁକ୍ତି ପାଇବେ, ତା ପାଇଁକି ସେମାନେ ଚେଷ୍ଟା କରିବେ। ତ ଯୋଗ ଦେହରେ ଆପଣଙ୍କ ବହୁତ ଲାଇଫ୍ ରହୁଛି। ତ ଯୋଗ ଟିଚର ଯେଉଁମାନେ ଅଛନ୍ତି, ଯୋଗ ଇନଷ୍ଟ୍ରକ୍ଟର, ସେମାନଙ୍କ ପାଇଁକି। ତ ଏଠି ଦେଖନ୍ତୁ, ଯୋଗ ଟିଚର ପୋଷ୍ଟ ୱାନ୍ ରହୁଛି। ତ yoga teacher preference will be given female, ଗୋଟିଏ ପୋଷ୍ଟ ରହୁଛି। Graduate with PG diploma yoga in the MPEd with yoga specialization from the recognized university. Priority will be given on the basis of experience ଏଠି ରହୁଛି। ଆଉ ଏଠି ଆପଣଙ୍କ MPEd yoga in the compulsory subject MPEd and BPEd, MA with yoga graduation with one year post graduate diploma. ଏଠି ଆପଣଙ୍କ ସାଲେରୀ ରହୁଛି 34,000 ରହୁଛି ଆଉ ଏଠି ଆପଣ 12,500। Okay, for the session 2025, 8 month, three session per week ଆପଣଙ୍କ ରହିବ। ଏଠି ଆପଣଙ୍କ ସ୍ପୋର୍ଟସ ଟିଚର ରହୁଛି, ମ୍ୟୁଜିକ୍ ଏକ୍ସପର୍ଟ ରହୁଛି, ଡ୍ୟାନ୍ସ ଏକ୍ସପର୍ଟ ରହୁଛି, ସେଲ୍ଫ ଡିଫେନ୍ସ ମଧ୍ୟ ରହୁଛି। Self defence, Atal tinkering lab, care taker, ମାଟ୍ରନର ରହୁଛି ପୋଷ୍ଟ। ତ ଏଇସବୁ ଆପଣଙ୍କ ପୋଷ୍ଟ ରହୁଛି। ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ 30/8ରେ ରହୁଛି। ତ ଆପଣ ଯାହା ବି ଡକ୍ୟୁମେଣ୍ଟ ଅଛି, ଆପଣ ନେଇକି ଯିବେ ଆଉ ସେଠି ଆପ୍ଲାଏ କରିବେ। ଓକେ, ଆର ଯଦି ଫୁଲ୍ ନୋଟିଫିକେସନ୍ ହୁଏ, ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ପାଇଯିବେ। ସେଠୁ ଯାଇ ଆପଣମାନେ ଜଏନ୍ କରି ଯାହା ବି ଆପଣ PDF ପାଇବା କଥା ପାଇଯିବେ। ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର ସେଠି ରିକ୍ରୁଟମେଣ୍ଟର ଆପଣଙ୍କର PDF ପାଇଯିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଯୋଗ ଶିକ୍ଷକ ନିଯୁକ୍ତିକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।